ହେଇଲୋ ଡେଙ୍ଗି ଅପା, ଆଲୋ ତମେ ମାନେ ଆଇଲ? ଏ ବାମୁଣିଆଣୀ ବୁଢୀ କୁଆଡେ ଗଲା? ମଲା, ଆମେ ତ ଝାଡ଼ା ଯାଇଥିଲୁ, ଇଆଡ଼େ ଆଡ଼େ ଆସିଲୁ ଗାଧେଇବା ପାଇଁ। ଆଉ ମୁଁ କେମିତି ଜାଣିବି କିଲୋ ବାମୁଣିଆଣୀ ବୁଢୀ କୁଆଡ଼େ ଗଲା? ମୋ ସହିତ ଝାଡ଼ା ଯାଇଥିଲା, ମତେ କହିଲା ତୁ ଆଗେ ଆଗେ ଚାଲେ, ମୁଁ ପଛରେ ଯାଉଛି। ଏ ପଛରେ ଯାଉଛି ବୋଲି କହିକି କାହିଁ ଏପର୍ଯ୍ୟନ୍ତ ଆସିନି ତ।
ଆଉ ତାହେଲେ ଲାଗୁଛି ବୋଧେ ମାଇକିନା ଖଣ୍ଡକ ଆଉ ଯେ ହଗୁଥିବ।
ମଲା, ଏତେ ସମୟ? ଆଲୋ ମୋ ସାଥିରେ ଝାଡ଼ା ଯାଇଥିଲା ଲୋ ସିଏ ଆଉ ବେଙ୍ଗୁଲି ବୁଢୀ ମା, ମୁଁ, ଆମେ ତିନି ଜଣ ଝାଡ଼ା ଫେରି ଯାଇଥିଲୁ। ବେଙ୍ଗୁଲି ବୁଢୀ ମା, ମୁଁ ପଳେଇ ଆଇଲୁ ଆମେ ଗାଧେଇବା ପାଇଁ। ଆଉ ବାମୁଣୀ ବୁଢୀ କହିଲା, ତମେ ମାନେ ଆଗେ ଚାଲ, ମୁଁ ଯାଉଛି। ଆଉ ଯାଉଛି ବୋଲି କହିକି ଏପର୍ଯ୍ୟନ୍ତ ଆସିନି। ମତେ ଲାଗିଲା ବୋଧେ ତମ ମାନଙ୍କ ଛାତିରେ ଆସୁଥିବ ବୋଲି। ହେଲେ ତମେ ମାନେ ପଳେଇ ଆଇଲ, ବାମୁଣିଆନୀ ବୁଢୀ ଗଲା କୁଆଡେ ବା? ବେଙ୍ଗୁଲି ବୁଢୀ ହେଲେ ସେ ଆଇଛି କିଲୋ? ହଁ ବା, ସେ ପୋଖରୀ ଭିତରେ ବୁଡ଼ିକି ଅଛି ଲୋ। କହୁଥିଲା ତା ମୁଣ୍ଡ ଭାରି ଗରମ ଅଛି ବୋଲି, ପାଣି ଭିତରେ ବୁଡ଼ିକି ସେ ମୁଣ୍ଡଟାକୁ ଥଣ୍ଡା କରୁଛି।
ଆଉ ବେଙ୍ଗୁଲି ଖଣ୍ଡକ ପାଣିରେ ବୁଡ଼ିକି ଅଛି? ଆଉ କ'ଣ ହେଇଗଲା କିଲୋ, ତା ମୁଣ୍ଡଟା ଏତେ ଗରମ ହେଇଗଲା?
ଆଲୋ ସେ ତ ତାର କେତେବେଳେ ବୁଡ଼ିକି ଅଛି। ଆଉ ବାମୁଣିଆନୀ ବୁଢୀ ଗଲା କୁଆଡେ ଯେ? ହଁ, ସେ ଆମ ସାଥିରେ କାହିଁ ଆସିବ ବା? ଆମେ ବା କିଆ ବୁଦାମୂଳ ଆଡ଼କୁ ଯାଇଥିଲୁ ଝାଡ଼ା ଫେରି। ତଳ ବାଡ଼ିକୁ ଯାଇନଥିଲ? ନାଇଁ, ସୁକୁଟି ବୁଢ଼ୀର ମୋର ଦି ଜଣ ଯାକ କିଆ ବୁଦାମୂଳ ଆଡ଼କୁ ଯାଇଥିଲୁ ଝାଡ଼ା ଫେରି।
ଆରେ ସେ କଥା ଛାଡ଼ ବା। ଆରେ ବେଙ୍ଗୁଲି ବୁଢ଼ୀ ଅଛି ନା ଚାଲିଗଲା ଉପରକୁ? ଆଉ ସେତେବେଳୁ ପାଣିରେ ବୁଡ଼ିକି ଅଛି। ଆରେ ବେଙ୍ଗୁଲି, ବେଙ୍ଗୁଲି ଲୋ, ଅଛୁ ନା ଚାଲିଗଲେ ଲୋ? ତା ମୁଣ୍ଡଟା ଏମିତି କେମିତି ଗରମ ହେଇଗଲା, ପାଣି ଭିତରେ ବୁଡ଼ିକି ରହୁଛୁ? ଆଁ ଆରେ ବେଙ୍ଗୁଲି।
ଏଇ ବା ବାହାରିଲା ଲୋ ବୁଢ଼ୀ।
ଆଲୋ ଆରେ ବେଙ୍ଗୁଲି, ଆରେ ବେଙ୍ଗଟା ଭଳିଆ ପାଣି ଭିତରେ ବୁଡ଼ିକି ରହୁଛୁ, ଏମିତି କ'ଣ ହେଇଗଲା କିଲୋ? ତା ମୁଣ୍ଡଟା ଭାରି ଗରମ ହେଇଯାଉଛି, ପାଣି ଭିତରେ ଏତେ ଏତେ ସମୟ ବୁଡ଼ିକି ରହୁଛୁ।
ହେଲା ହେଲା ହେଲା, କଣ ହେଲା କିଲୋ? ପାଣିରେ ଏତେ ସମୟ ବୁଡ଼ିକି ରହୁଛୁ, ମରିଯିବୁନି? ମରିଗଲେ ତ ଭଲ ହୁଅନ୍ତା, ନ ମରିକି ବଞ୍ଚିକି ତ ଏଇ ଦିନ କାଳ ଦେଖୁଛି।
ହେଁ, ଆରେ କ'ଣ ହେଇଗଲା କିଲୋ?
ହେଲା ହେଲା ହେଲା, କଣ ହେଇଗଲା କିଲୋ? ଏମିତି ବଡି ସକାଳୁ ସକାଳୁ ଏଭଳିଆ କଥାବାର୍ତ୍ତା କରୁଛୁ, କଣ ଆଉ ହବ?
ହେଲା କ'ଣ କହୁନୁ? କହିଲେ ସିନା ଆମେ ଜାଣିବୁ। ଯୋଉ ତୋ ବୋହୁ ଛାତିରେ ପୁଣି କ'ଣ ଝଗଡ଼ା ଝାଟି ହେଲା କିଲୋ?
ହେ ନା ଧର ନା ସେ ଟୋକଳିର, ସେ ବଜାତି ଟୋକଳିକି କି ବେଳା କାଳ ଦେଖିକି ମୋ ପୁଅ ପାଖରେ ଛନ୍ଦିଥିଲି, ଆଜି ମରୁଛି ମରୁଛି ମୁଁ।
ଆଉ ତାହେଲେ ଲାଗୁଛି ବୋଧେ କିଛି ଗୋଟେ ହେଇଛି ତ, ଜୋର ଦାଦେ ବୋଧେ କିଛି ଗୋଟେ ଝଗଡ଼ାଟେ ହେଇଛି ବୋଧେ।
ହେଲା, ଏଇ ଯୋଉ କାଲି କଥାକୁ ନେଇକି ଝଗଡ଼ା କିଛି ହେଲା କିଲୋ?
ଏ ହଁ ଲୋ, ଏ ଆମେ କାଲି ଯୋଉ କହୁଥିଲୁ ତତେ ବୋହୁ ବଦଳେଇ ଦେବା ପାଇଁ, ଯଦି ଭଲ ରୋଷେଇ ନ କଲିବ, ତୁ ଯାଇକି କ'ଣ ସେଇ କଥା ଉପରେ କିଛି କହୁଛୁ କିଲୋ, ବୋହୁ ବଦଳେଇ ଦେବା କଥା?
ହଁ, କହିଥିଲି। ଆଉ କହିବିନି ନା? ଆଁ, କହିବିନି? ଟୋକଳି ଖଣ୍ଡକ ଭଲ ରୋଷେଇ କରୁନି, ଆଉ ମୁଁ ତାକୁ କହିବିନି ଶାଶୁ ଯାଇକି? ଆଉ କହିଲୁ ତ, ତୋ ମୁଣ୍ଡ କାହିଁ ଏତେ ହିଟ୍ ହେଇଯାଉଛି ବା?
ହଁ, ଆଉ ତୋ ମୁଣ୍ଡ ଏତେ ହିଟ୍ କାହିଁ ହେଇଯାଉଛି ଲୋ, ପାଣି ଭିତରେ ଏତେ ଏତେ ସମୟ ବୁଡ଼ିକି ରହୁଛୁ? ଆଉ କହିଲୁ ତ କହିଲୁ, ଆଉ ତୋ ମୁଣ୍ଡ କାହିଁ ଗରମ କରୁଛୁ ବା? ଆଉ ବଳେ ସେ ସାବାଡ଼ ହେଇଯିବନି?
ହୁଁ, ହବନି, ଯିବ କୁଆଡ଼େ? କହିଛୁ ଟି, ରହିଯା, ଦେଖେ ଗୋଟେ ଦି ଦିନ ଯାଉ, ଏ ବଳେ ସାବାଡ଼ ହେଇଯିବ ସାବାଡ଼।
ହଁ, ସାବାଦ ଡେଙ୍ଗି ଘୋରି କାଲି ଠିକ କହୁଥିଲା। ତୁ ଖାଲି ଡରକୁଳି ମାନଙ୍କ ଭଳିଆ ହେଇଭଳିଆ ହଉଥିଲୁ, ତା ମୁହଁରେ କହୁନଥିଲୁ ନା। ଆଉ ଏବେ ତ କହିଲୁ ତ କହିଲୁ, ପୁଣି କାହିଁକି ଏତେ ତୋ ମୁଣ୍ଡ ହିଟ୍ କରୁଛୁ ବା? ଆଉ ଦିନେ ଦି ଦିନ ଅପେକ୍ଷା କରୁନୁ, ବଳେ ସେ ତତେ ଦେଖାଯିବନି ସେ ଭଲ ଖାଦ୍ୟ କରୁଛି କି ନାହିଁ।
ଆଲୋ ସୁକୁଟି ବୁଢ଼ୀ, ତୁ କଣ ମତେ ଆଜି ଜାଣୁଛୁ କିଲୋ? ମୁଁ ଯେତେବେଳେ ଯାହା କୁହେ ଭଲ କୁହେ। ଭଲ? ତୁ ଗୋଟେ ବାଳଟା କହୁ। ଏମିତି କଣ କହୁଛୁ କିଲୋ ବେଙ୍ଗୁଲି ବୁଢ଼ୀ? ଆଉ କେମିତି କହିବି? ତୋ କଥାରେ ପଡ଼ିକି ମୁଁ କାଲି ଯାଇକି ସେ ଟୋକଳିକି ଯେତେବେଳେ କହିଲି, କାଲି ତା ଅସଲି ଉଗ୍ର ରୂପ ଦେଖିଲି ମୁଁ, ଉଗ୍ର ରୂପ। ବଉଲ, ଯୋଉ ଭୟଭୀତ କଲା ଭଳିଆ ତା ରୂପ, କହନା କହନା। ମୁଁ କାଲି ଦେଖିକି ହଗି ମୁତି ପକେଇଛି। କହିଲା କଣ, ମୁଁ ଯେତେବେଳେ ଯାହା କୁହେ ଭଲ କୁହେ। କଣ କିଲୋ ବୁଢ଼ୀ, ତ ଭଲ ପାଇଁ ଭଲ କଥା କହିଲା ବେଳକୁ ତୁ କଣ କିଲୋ ଆମକୁ ଏମିତି କଥାବାର୍ତ୍ତା କରୁଛୁ? ଆଉ କେମିତି କରିବି, କେମିତି କରିବି? ତମେ ମାନେ ଯଦି ତାର ସେଇ ଉଗ୍ର ରୂପ ଦେଖିଥାନ୍ତ, ତାହେଲେ ଯାଇକି ଜାଣିଥାନ୍ତ ଡର କଣ। ତମମାନଙ୍କ କଥା ମାନିକି ଯାଇକି ମୁଁ ସେ ଟୋକଳିକି ଯେତେବେଳେ କହିଲି ଯେ ବାଗ ରୋଷେଇ ଯଦି ଆଜି ପରଠୁ ଯଦି ନ କରିବୁ, ତାହେଲେ ମୁଁ ବୋହୁ ବଦଳେଇ ଦେବି, ତାପରେ ସେତିକି ଶୁଣିକି ତ ଯୋଉ ରୂପ ଦେଖେଇଲା ଲୋ ବୋପା ମା, ନ କହିଲେ ନ ସରେ। ଆଉ ତମେ ମାନେ ଭାବୁଛ ମୋ ମୁଣ୍ଡ ଗରମ ହେଇଯାଇଛି ବୋଲି ମୁଁ ପାଣି ଭିତରେ ଏତେ ସମୟ ବୁଡ଼ିକି ଅଛି? ପାଣି ଭିତରେ ବୁଡ଼ିକି ରହିକି ଜୀବନ ଦେବି ବୋଲି ଚେଷ୍ଟା କରୁଛି। ସେ ଟୋକଳି ହାତରେ ମରିବା ଅପେକ୍ଷା ନିଜେ ନିଜେ ମରିଯିବି ପଛକେ ସେ ଚଳିବ। ତା ହାତରୁ ହଣା କିଏ ଖାଇବ କିଲୋ?
ହଣା? ଏମିତି କ'ଣ କହୁଛୁ କିଲୋ?
ଆଉ କେମିତି କହିବି? ତୁ ବି ଯଦି ସେ ଟୋକଳିର ସେ ରୂପ ଦେଖିଥାନ୍ତୁ, ତାହେଲେ ତୁ ସେଇଠି ଉପରକୁ ଚାଲି ଯାଇଥାନ୍ତୁ। ମୁଁ ବୋଲିକା ହଗି ମୁତି ପକେଇଲି। ମୋ ଜାଗାରେ ଯଦି ତୁ ଥାନ୍ତୁ ନା, ମରିକି ଆର ପାରିକି ପଳେଇ ଯାଇ ସାରନ୍ତୁ। ଆଲେ ହେଲା କ'ଣ, ଖୋଲିକି କହୁନୁଲା? ଏମିତି ଛନ୍ଦି ମନ୍ଦିକି କଥା କ'ଣ କହୁଛୁ କିଲୋ? ତୁ ଯୋଉ କହିଲୁ ଯାଇକି, ସେ କ'ଣ ତତେ ଡରିଲାନି କି? ଡରିବ? ତୋ ମୁହଁକୁ ସେଇଟା ନାହିଁ। ସେ ଟୋକଳି କ'ଣ ଡରିବ? ସେ ଟୋକଳି ଆମ ମା ପୁଅକୁ ଡରେଇକି ରଖିଦେଲା, ବୁଝିଲୁ? ମୁଁ ସେଇଥିପାଇଁ କେମିତି ଚେଷ୍ଟା କରୁଛି ପାଣି ଭିତରେ ବୁଡ଼ିକି ଜୀବ ହତ୍ୟା ଏଇଠି କରିବି ବୋଲିକା। ତା ହାତରେ ହଣା କିଏ ଖାଇବ କିଲୋ? ହେଁ, ମୋ ଜୀବନକୁ କ'ଣ ସାରୁ ପତ୍ରରେ ମୁଁ ବାନ୍ଧିକି ରଖିନି? ତା ହାତରେ ହଣା ଖାଇବାକୁ ଯିବି ମୁଁ? କହନା କହନା, ଯୋଉ ରୂପ ଦେଖିଛି ମୁଁ, ହେ ଭଗବାନ! ଖାଲି ଖାଲି ରାତି ପାହୁ କେମିତି ଭାବି ଭାବିକା ମୁଁ ରାତିଟା କାଟିଛି। ମୋ ବେଳା ଭଲ ଥିଲା ବୋଲି ଆଜି ଜିଅନ୍ତା ତମମାନଙ୍କ ଆଗରେ ଅଛି ଏବେ, ନହେଲେ ସେ ଟୋକଳି ଖଣ୍ଡକ ଯେଡ଼େ ବଡ଼ କୁରାଢ଼ୀଟେ ଉଠେଇଥିଲା ନା, ଆମ ମା ପୁଅକୁ ଦଶ ଦଶ ପିସ୍ କରି ପକେଇଥାନ୍ତା। କ'ଣ କହୁଥିଲ? କ'ଣ କହୁଥିଲ? ଆଉଥରେ କହିଲ। ଦାନ୍ତ ଦେଖେଇବା ପରେ ଯାହା କହୁଥିଲ ତାକୁ ଆଉ ଥରେ ମୋ ଆଗରେ କୁହ। ତୋ ଆଗରେ? ଆମେ କ'ଣ କହୁଥିଲୁ ବା? ଆମେ ତ କିଛି କହୁନଥିଲୁ। କିଛି କହୁନଥିଲ? କିଛି କହୁନଥିଲ ତମେ? ଏ ଟିକେ ଆଗରୁ କ'ଣ ବଦଳେଇ ଦେବା କଥା କହୁଥିଲ ତମେ? ବଦଳେଇବା କଥା? ବଦଳେଇବି କ'ଣ ବା? ହାତ ଗୋଡ଼ ବଦଳେଇ ଦେବି ନା, ମୋ ଚେହେରା ବଦଳେଇ ଦେବି ନା, ରଙ୍ଗ ରୂପ ବଦଳେଇ ଦେବି ବା? ଭଲ କଥା କହୁଛୁ। ବଦଳେଇବା କଥା କିଏ କହିଲା? ମୁଁ କିଛି କହିନି। ଏଇନା ବା ବଡ଼ ଜୋରେ ଫୁଟାଣି ମାରିକି କହୁଥିଲ ପୁଅକୁ ଶିଖେଇକି। ପୁଅକୁ ଶିଖେଇକି? ହେ ନା, ତାକୁ କ'ଣ ଶିଖେଇବି ବା? ହାରେ ଟୋକା, ତତେ ମୁଁ କ'ଣ ଶିଖଉଥିଲି?
ଏସା ଏସବୁ କେତେ ଜଲ୍ଦି ଦଳ ବଦଳେଇ ଦେଉଛି କିରେ? ହ୍ୟାଲୋ ହ୍ୟାଲୋ, ଚକରେ ମୁଁ ହଣା ଖାଇଯିବି ଲୋ ବୋଉ। ଏ ତ ପଛଆଡ଼େ ମୋ ମାଇକିନା ଯେଡ଼େ ବଡ଼ କୁରାଢ଼ୀଟା ଧରିଛି, କେତେ କୁଚେଇକି ସେ ମତେ କେତେ ଘର କରିବ ଯେ ତା ଠିକ ଠିକଣା ନାହିଁ। ଏ କାହିଁ ଏମିତି ହଉଥିଲ ବୋଉ?
କିଏ କହୁନୁ ରେ ଟୋକା, ମୁଁ ତତେ କିଛି ଶିଖଉଥିଲି?
ହଁ ହଁ ହଁ, ଶିଖଉଥିଲୁ ବା। ଏଇନା ବା ଶିଖଉଥିଲୁ ଲୋ। ମୋ ମାଇକିନାକୁ କେମିତି ବଦଳେଇବି ଏଇ କଥା କହିକି ବା ମତେ ଏଇନା ଶିଖଉଥିଲୁ।
ପୋଡ଼ା ମୁହଁ, ମରିଯାଉନୁ, ମରିଯାଉନୁ ନା ତୁ? ତୋ ମାଇକିନା ଆଗରେ ମତେ ଫସଉଛୁ। ହେ, ମୁଁ କୋଉଠି ତତେ ଶିଖଉଥିଲି? ମୁଁ ତତେ କହୁଥିଲି ତୋ ମାଇକିନା ଯୋଉ ହାତ ରନ୍ଧା ରାନ୍ଧିଛି, କେତେ ବାଗେଇକି କରିଛି, ଯୋଉ ବାଗିଆ ମଜାରେ ଲାଗୁନି? କହୁନୁ ବେ ଝାଡ଼ା, କହୁନୁ। ତୋ ମାଇକିନା ମତେ ହାଣି ପକେଇବ। କହ, ତୁ ବି ହଣା ପାଇବୁ, ମୁଁ ବି ହଣା ଖାଇବି। କହୁନୁ ବେ ଝାଡ଼ା।
ହଁ ହଁ ହଁ, ବୋଉ କହୁଥିଲା ତମେ ଯୋଉ ରୋଷେଇଟା କରିନ କି, ବାଗ୍ୟ ମଜାରେ କରିଛ, ମୋ ସ୍ୱାଦ ପୁରା ଭରି ଭରିକି ଅଛି। ଥରେ ଖାଇଲେ ବା ଆଙ୍ଗୁଠି ଚାଟି ଚାଟି ଖାଇବାକୁ ଇଚ୍ଛା ହଉଛି, ଏତେ ବଢିଆ ହେଇଛି।
ଦେଖିଲୁ ଦେଖିଲୁ, ମୁଁ କ'ଣ କହୁଥିଲି? ଏ ବାଗିଆ ମଜାରେ ରୋଷେଇ କରିଛୁ ନା, ଖାଇଲେ ପାଟିରୁ ଛାଡୁନି। ସତ କହୁଛ? ଏ ବାବା, ହଁ, ସତ କହୁଛି। ମାନେ ଏ 100ରୁ 100% ମୁଁ ସତ କହୁଛି ବା। ଇଏ ବୋଉ ଯାହା କହୁଛନ୍ତି ସତ କହୁଛନ୍ତି ଟି? ବେ କହୁନୁ ବେ ଝାଡ଼ା, ଖୁଣ୍ଟ ଭଳିଆ ଚୁପ୍ ହେଇକି ଠିଆ ହଉଛୁ, କହୁନୁ।
ହଁ, ବହୁତ ବଢିଆ ଲାଗୁଛି। ମୁଁ କହୁନଥିଲି ତମ ହାତ ରନ୍ଧା ବା 10 ଗାଁକୁ ବାସିବ। କିଏ କହିଲା ତମେ ଖରାପ ରାନ୍ଧୁଛ?
ଆଉ ଏଇ ଟିକେ ଆଗରୁ ବୋହୁ ବଦଳାଇବା କଥା କୁହାଉଥିଲା ମତେ। ଏ ନା, ବୋହୁ ବଦଳେଇ ଦେବି କି କଥା କହୁଛୁ ବା? ବୋହୁ ବଦଳେଇ ଦେବି, ଏଭଳିଆ କେମିତି ମଜାରେ ବୋହୁ ଆଉ ପାଇବି? ଖୋଜିଲେ ବି ମତେ ମିଳିବନି। ସାତ ସମୁଦ୍ର ପାରି ହେଇକି ଯଦି ମୁଁ ମୋ ପୁଅ ପାଇଁ ମାଇକିନା ଖୋଜିବି, ତାହେଲେ ମତେ ତୋ ଭଳିଆ ମିଳିବନି ଲୋ, ମିଳିବନି। ସତ କହୁଛ? ଆଉ କ'ଣ ମିଛ କହିବି ଲୋ? ତତେ ମିଛ କହି ମତେ କ'ଣ ମିଳିବ? ହେଁ, ସତ କହୁଛି ବା। ତୋ ହାତ ରନ୍ଧା ମୁଁ ମରିଗଲେ କେବେ ଭୁଲି ପାରିବିନି ଲୋ, କେବେ ଭୁଲି ପାରିବିନି। ମୁଁ ମରିକି ବି ଯଦି ଆର ପାରିକି ପଳେଇଯାଏ, ଦିନି ଦିନି ଯୋଉ ବାଡ଼ି ପଛପଟେ ଦବନି ନା, ମୁଁ ତୋରି ହାତ ରନ୍ଧା ଖାଇବା ପାଇଁ କାଉ ରୂପ, ଚଢ଼େଇ ରୂପ, ସବୁ ରୂପ ହେଇକି ଆସିବି ଲୋ, ଆସିବି। ହେନ୍ତି ହେନ୍ତି ମୋ ହାତ ରନ୍ଧା ସବୁବେଳେ ପ୍ରଶଂସା କରୁଥିବ ମା ପୁଅ ଦି ଜଣ ଯାକ, ବୁଝିଲ? ଆଉ ନହେଲେ ଏଇ କୁରାଢ଼ୀରେ କେତେଟା ଗର କରିବି ଯେ ସେ ବି କୁଚେଇକି ତା ଗଣି ପାରିବନି। ହେଲା, ଏଇଥର କହ, ମୁଁ ପାଣିରେ ବୁଡ଼ିକି ମରିବିନି ଆଉ କଣ ତା ହାତରେ ଯାଇକି ହଣା ଖାଇବି କିଲୋ? ମଲା, ଏଇ ଉଡ଼ା ଧମକାଣିରେ ତୁ ଡରିଗଲୁ? ଉଡ଼ା ଧମକାଣି? ଉଡ଼ା ଧମକାଣି? ଟିକେ ଯଦି ମୋ କଥାରେ ଏପଟ ସେପଟ ହେଇଥାନ୍ତା, ମୋ ଗଣ୍ଡିରୁ ବେକକୁ ଅଲଗା କରିଦେଇଥାନ୍ତା। ତୁ କହୁଛୁ ଉଡ଼ା ଧମକାଣି? ମୁଁ ପଛକେ ପାଣିରେ ବୁଡ଼ିକି ମରିଯିବି ପଛକେ, ହେଲେ ସେ ଟୋକି ହାତରୁ ହଣା ଖାଇକି କାନବଲା ହେଇକି ମୁଁ ଦାସ ଘର ହେବା ପାଇଁ ଚାହୁଁନି ନା, ଚାହୁଁନି।
ଆଲୋ, ସେ କହିଲା ବୋଲି କଣ ସତକୁ ହାଣି ଦେଇଥାନ୍ତା ତମ ମା ପୁଅକୁ?
ନାଇଁ କରିଥାନ୍ତା। ସେ ବାଳୁଙ୍ଗିରେ କଣ ଅଛି, କଣ ଅଛି କଣ? ସେ ତ ଚାହୁଁଛି କେମିତି ମତେ ମାରି ଦେଇକି ଆଉ ସେ ଘରେ ରାଇଜ କରୁ। ସେ ଛାଡ଼େ, ମୁଁ ବଞ୍ଚିଥିଲା ହେଲେ ତାକୁ ରୋଷେଇବାସ ଶିଖେଇ ଦେଇପାରିବି, ଭଲ ରୋଷେଇ କରିବା ପାଇଁ। ଆଉ ଯଦି ମତେ ମାରିଦବ, ସାତ ପାଞ୍ଜିରୁ ଯିବି ଏକାଥରକ, ସାତ ପାଞ୍ଜିରୁ। ଆଉ ତମ ମାନଙ୍କର କଣ ଅଛି, କଣ ଅଛି ରେ? ପର ଘରେ ଖାଲି ନିଆଁ ଲଗେଇବା ଜାଣିଛ। ଦେଖ ସୁକୁଟି ବୁଢୀ, ତା ଭଲ କଥା କହିଲା ବେଳକୁ ଆମକୁ କେମିତି କଥାବାର୍ତ୍ତା କରୁଛି ଦେଖୁଛୁ? ଏ ବୁଢୀ ଭାରି ଜାଣେଲ, ସାଙ୍ଗେ ସାଙ୍ଗେ କେମିତି ଦଳ ବଦଳେଇ ଦଉଛି। ତୁ ମାର, ତା ଭିତରେ ପାଣିରେ ବୁଡ଼ିକି ମାର। ଏ ଯା ବାଳୁଙ୍ଗି ଦଳ, ମୋ ବୋଉ ଭଲ ରାନ୍ଧୁ କି ଖରାପ ରାନ୍ଧୁ, ତାକୁ ମୁଁ ବଳେ ଶିଖେଇ ଦେବିନି। ଆଉ ମୁଁ ତା ବୋଉ ବଦଳେଇ ଦେବା କଥା କହିବି, ମତେ ହାଣି ହୁଣି ଦେବା। ତମର କଣ ଯିବ? ମୋ ଯିବ ଚାଲିଯିବ।
ହଁ, ଆଜି ନ ହାଣିଲେ କଣ କାଲି ହାଣିବନି କିଲୋ?
କାଇଁ ଆଣିବ ବା, କାଇଁ ଆଣିବ? ବାବା, ମୁଁ ଦିନି ଦିନି କହିବି ବାବା ଭଲ ରାନ୍ଧୁଛି ବୋଲିକା। ମୁଁ କାହିଁ କହିବି ବାବା ଖରାପ ରାନ୍ଧୁଛି? ତୁ ସୁକୁଟି ବୁଢୀ କିଛି କହନା ଲୋ, ଏଟା ସୁଧୁ ବଜାତି ବୁଢୀଟା। ଆମେ ବି ଦେଖିବୁ ତା ବୋଉ ହାତରୁ କେମିତି ଅସ୍ୱାଦ୍ୟ ଖାଦ୍ୟ ଖାଇକି ସାରା ଜୀବନ ରହିବ।